କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭଣ୍ଟାପଦର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ କରାହଉଛେ। ତ କେନ୍ ହିସାବରେ ପାଳନ କରାହଉଛେ, କାଣା କହୁଛନ୍ ଏଟାକେ ନେଇକିନା ଲୋକମାନେ, ଆସନ୍ ଜାନମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଏଟା ଆଜ୍ଞା ଆସିଲା, ଆରେ ନାଚି ଆସ ବୋଲି କରି ଆମେ ସବୁବେଲେ ବିହାରେ ନାଚବୁ, ପର୍ବରେ ନାଚବୁ, ସବୁ ଭୋଜି ଭାତରେ ସେମିତି କରି ଦାଙ୍ଗଡ଼ି ଦାଙ୍ଗଡ଼ା ନାଚବ। ଆମର ବାଟେ ଆଦିବାସୀ ଲୋକ ସବୁବେଲେ ତ ନାଚି ଯାଉଛି ଆଜ୍ଞା। ଭୁବନେଶ୍ୱର ଯାଇଥିଲା, ସବୁ ପଟେ ନାଚବାକେ ଦାଙ୍ଗଡ଼ି ପିଲାମାନେ ଯାଉଛି, ଆମର ଆଦିବାସୀ ଦାଙ୍ଗଡ଼ି ପିଲା।
ଆମେ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ସବୁ ଜାଗାରେ ଯାଇଛୁ ପୁରା। ଆଉ ଯାଇଛୁ ବି, ବହୁତ ଭଲ ଲାଗିଛି, ବହୁତ ପରଫର୍ମାନ୍ସ ଦେଖେଇଛୁ। ଆମ ଗାଁରେ ଝିଅ ପୁଅ ବି ସମସ୍ତେ ଆମର ଏ କଳା ସଂସ୍କୃତି ବଞ୍ଚେଇକି ରଖିଛୁ। ଏଟା ଆମର ମାସ ହିସାବରେ କିଛି ନାହିଁ ଆଜ୍ଞା, ପର୍ବରେ ବି ନାଚୁ, ତାପରେ ଏମିତି ଆମର ମ୍ୟାରେଜ୍ ମାନେ ହୁଏ ନା, ସେତେବେଳେ ବି ନାଚୁ, ସେମିତି କିଛି ଅଛି ଆମର। ହଁ, ଏଠି ନାଚିଲା ପରେ ତ ଆମେ ସମସ୍ତେ ବହୁତ ଖୁସି ଅଛୁ, ଆଉ ଆଗକୁ ମଧ୍ୟ ଏମିତି କଳାହାଣ୍ଡି ଉତ୍ସବରେ ଆଟେଣ୍ଡ ହେଇ ରହିବୁ।
କଳାହାଣ୍ଡି ଉତ୍ସବର ଗ୍ରାମ ପଞ୍ଚାୟତ ସ୍ତରୀୟ ଉତ୍ସବ ଗୁଡ଼ାକ ଆମର ବଟଙ୍ଗପଦର ଗ୍ରାମ ପଞ୍ଚାୟତ ଲାଞ୍ଜିଗଡ଼ ବ୍ଲକର ଉଦ୍ଘାଟନ ହେଇଛି। ଆମେ ଏଥର କଳାହାଣ୍ଡି ଉତ୍ସବ ଗୁଡ଼ାକ ସବୁ ଗ୍ରାମ ପଞ୍ଚାୟତରେ ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ଆକ୍ଟିଭିଟିଜ୍ ଥିବ, ସବୁ ବ୍ଲକ ସ୍ତରୀୟ ଆକ୍ଟିଭିଟିଜ୍ ରହିବ। ତାପରେ ଆମର ଜିଲ୍ଲା ସ୍ତରୀୟ କଳାହାଣ୍ଡି ଉତ୍ସବ 14 ତାରିଖରୁ ନେଇକି 17 ତାରିଖ ପର୍ଯ୍ୟନ୍ତ ଜାନୁଆରୀରେ ରହିବ। ଏ ଅବସରରେ ଆମେ ସବୁ ପ୍ରକାରର କଲଚରାଲ ଆକ୍ଟିଭିଟିଜ୍ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ବି କରୁଛୁ। ଏଥର ଆମର ଓଡ଼ିଶାରେ second time Hockey World Cup ହେବାକୁ ଯାଉଛି। ସେ ଅବସରରେ ବି ମଧ୍ୟ ଆମେ ଆହୁରି ଉତ୍ସାହ ସହିତ, ଆହୁରି with lot more excitement ଆମେ ଏଥର ଉତ୍ସବ କରିବାକୁ ଯାଉଛୁ। ମୁଁ ଆଶା କରୁଛି ସମସ୍ତ କଳାହାଣ୍ଡିବାସୀ ଏ ଉତ୍ସବରେ ପାର୍ଟ ନେବେ ଏବଂ ସେ କଲଚରାଲ ଆକ୍ଟିଭିଟିଜ୍ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟିଜ୍କୁ ଏନ୍ଜୟ କରିବେ ଆଣ୍ଡ ପୁରା ଜିଲ୍ଲାରେ ଗୋଟେ ବହୁତ ଭଲ ଆଟମସ୍ଫିୟର ରହିବ ସ୍ପୋର୍ଟସ୍ ଆଣ୍ଡ କଲଚରାଲ ଆକ୍ଟିଭିଟିଜ୍କୁ ନେଇ।
ମୁଁ ଆଶା କରୁଛି ଜିଲ୍ଲା ପ୍ରଶାସନ ତଥା ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ କଳାହାଣ୍ଡି ଉତ୍ସବ 2023 ସମସ୍ତଙ୍କର ସହଯୋଗରେ ଆମେ ଠିକ୍ ହିସାବରେ ଆଗକୁ ନେବାର ପ୍ରୟାସ ଜାରି ରଖିବୁ। ସମସ୍ତଙ୍କୁ, ପ୍ରତ୍ୟେକଟି କମିଟିକୁ ଉଚିତ ସମ୍ମାନ ଜଣାଇକରି ଜିଲ୍ଲା ପ୍ରଶାସନ ଜରିଆରେ ସମସ୍ତଙ୍କ ସହିତ ଆଲୋଚନା କରିକରି କଳାହାଣ୍ଡି ସଂସ୍କୃତି, କଳାହାଣ୍ଡି ପରମ୍ପରା, କଳାହାଣ୍ଡି ଐତିହ୍ୟ ତଥା ସରକାରର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ାକ ଅଛି ସମସ୍ତ ବର୍ଗର ପାଇଁ, କଳାହାଣ୍ଡି ଜିଲ୍ଲାର ସାମଗ୍ରିକ ବିକାଶ କିପରି ହୋଇପାରିବ ତାହାକୁ ସମସ୍ତଙ୍କର ସାମ୍ନାକୁ ଆଣି କଳାହାଣ୍ଡିର ବିକାଶ ଧାରାକୁ ଆଗକୁ ନେବାର ଆମେ ପ୍ରୟାସ ଜାରି ରଖିବୁ।
2 ବରଷ କରୋନା ମହାମାରୀ ପରେ ଆଇଛେ କଳାହାଣ୍ଡି ଉତ୍ସବ। ଗୁମୁ ଗୁମୁ ଘୁମରା ଭଜନେ ଦୁଲକୁଛେ ମଞ୍ଚ। ଭିନ୍ ଭିନ୍ ପ୍ରକାରର କାର୍ଯ୍ୟକ୍ରମ ହେଲା, ଯେନ୍ତା କି ସମ୍ବଲପୁରୀ ନାଚ, ଘୁମରା ବଜା, ଆଦିବାସୀ ମାନଙ୍କର ଧଙ୍ଗରା ଧଙ୍ଗରି ଢାପ ନାଚ ପରିବେଷଣ କରିଥିଲେ। ଆର୍ ଇଟା ଦେଖବା ଲାଗି ଗ୍ରାମବାସୀ ମାନଙ୍କର ବହୁତ ଭିଡ଼ ଜମିଥିଲା। ଜୁହାର।